କ୍ରିକେଟରେ ଆଇସିସିର ବଡ଼ ପରିବର୍ତ୍ତନ। କ୍ରିକେଟର ନିୟମ ବଦଳାଇଲା ଆଇସିସି। ଟେଷ୍ଟ କ୍ରିକେଟରେ ଷ୍ଟପ୍ କ୍ଲକ୍, ଛୋଟ ରନ୍ ଉପରେ ଦଣ୍ଡ। ଯଦି ବଲ୍ରେ ଲାଳ ଲଗାଯାଏ ତେବେ ବଲ୍ ପରିବର୍ତ୍ତନ ହେବ ନାହିଁ। ଆଉଟ୍ ନିଷ୍ପତ୍ତି ପରେ ଡିଆର୍ଏସ୍ ପ୍ରୋଟୋକଲରେ ପରିବର୍ତ୍ତନ। ବ୍ୟାଟରଙ୍କ ବିରୁଦ୍ଧରେ ଦୁଇଟି ଅପିଲ, ଅର୍ଥାତ୍ ଯଦି ବ୍ୟାଟର ପ୍ରଥମ ଘଟଣାରେ ଆଉଟ୍ ହୁଅନ୍ତି ତେବେ ବଲ୍ ଡେଡ୍ ହୋଇଯିବ। ଦ୍ୱିତୀୟ ସମୀକ୍ଷା ଆଦୌ ଯାଞ୍ଚ କରାଯିବ ନାହିଁ। ନୋ ବଲ୍ରେ କ୍ୟାଚ୍ ନିୟମରେ ବି ପରିବର୍ତ୍ତନ କରିଛି ଆଇସିସି। ସେହିପରି ଏକଦିବସୀୟ କ୍ରିକେଟରେ 35ତମ ଓଭର ପରେ ଗୋଟିଏ ନୂତନ ବଲ୍ ବ୍ୟବହାର କରିବାକୁ ଅନୁମତି ଦେଇଛି। ଏହା ଏବେ ଡେଥ୍ ଓଭରରେ ଦ୍ରୁତ ବୋଲରମାନଙ୍କୁ ସାହାଯ୍ୟ କରିବ। ଏହା ବ୍ୟତୀତ ଆଇସିସି ବାଉଣ୍ଡ୍ରିରେ କ୍ୟାଚ୍ ନିୟମରେ ମଧ୍ୟ ପରିବର୍ତ୍ତନ କରିଛି। ଯଦି କୌଣସି ଖେଳାଳି ବାଉଣ୍ଡ୍ରି ଟଚ୍ କରିବା ସମୟରେ ବଲ୍ ଧରୁଛନ୍ତି, ତେବେ ଏହାକୁ ନିୟମରେ ଉଲ୍ଲଂଘନ ବୋଲି ବିବେଚନା କରାଯିବ। ଫିଲ୍ଡରମାନେ ବାଉଣ୍ଡ୍ରି କେବଳ ଥରେ ବଲ୍କୁ ବାଉନ୍ସ କରି ଧରିପାରିବେ। ଜୁଲାଇ 2 ତାରିଖରୁ ଅନ୍ତର୍ଜାତୀୟ କ୍ରିକେଟରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଆଇସିସି ଅନ୍ତର୍ଜାତୀୟ କ୍ରିକେଟ ପାଇଁ ଅନେକ ନୂତନ ନିୟମ ଏବଂ ଖେଳର ନିୟମାବଳୀରେ ପରିବର୍ତ୍ତନକୁ ଅନୁମୋଦନ କରିଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10 ପିଏମ୍କୁ। କ୍ରିକେଟରେ ଆଇସିସିର ନୂଆ ନିୟମ, ଉଭୟ ଟେଷ୍ଟ ଏବଂ ଦିନିକିଆ କ୍ରିକେଟ ପାଇଁ ଏହି ନିୟମ ଲାଗୁ କରାହୋଇଛି। ଭିନ୍ନ ଭିନ୍ନ ନିୟମ ସବୁ ଲାଗୁ କରାଯାଇଛି। ଇଏ ନିୟମ କ୍ରିକେଟ ମାନେ କ୍ରିକେଟରମାନଙ୍କୁ ଆହୁରି ଅଧିକ ସହଯୋଗ କରିବ ନା ସେମାନଙ୍କ ପାଇଁ ଟିକେ ଅସୁବିଧା ପୋଜିସନ ସୃଷ୍ଟି କରିବ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ମାନେ କ୍ରିକେଟକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ଆଇସିସି ଏ ପ୍ରକାର ପଦକ୍ଷେପ ନେଇଛି, ଯାହାକି ଜୁଲାଇ 2 ତାରିଖରୁ ଇମ୍ପ୍ଲିମେଣ୍ଟ ହବ। ଆଉ ଆପଣ ଜାଣିଛନ୍ତି ଯେ ଡବ୍ଲ୍ୟୁଟିସି ସାଇକେଲ ଆରମ୍ଭ ହେଇଯାଇଛି, ଯୋଉଟା ଶ୍ରୀଲଙ୍କା ମାନେ ବିପକ୍ଷରେ ମ୍ୟାଚ୍ ମଧ୍ୟ ଆରମ୍ଭ ହେଇଛି। ଶ୍ରୀଲଙ୍କା ଦୁଇଟି ଟେଷ୍ଟ ମାନେ ଖେଳାଯାଇଛି। ଶ୍ରୀଲଙ୍କା ଆଫଗାନିସ୍ତାନ ତାର ସେକେଣ୍ଡ ମ୍ୟାଚ୍ ଅଛି ଏବଂ ଜୁଲାଇ 2 ତାରିଖରୁ ଇଣ୍ଡିଆ ଖେଳିବ ଏବଂ 2025-27 ମାନେ ସାଇକେଲରେ ଏଇଟା ଫୁଲି ଫେଜରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆଇସିସି ଏ ପ୍ରକାର ପଦକ୍ଷେପ ନେଇଛି। ଆପଣ ଯୋଉ କଥା କହିଲେ, ଆଠଟି ନିୟମରେ ପରିବର୍ତ୍ତନ କରିଛି। ସେ ଆଠଟି ନିୟମ ପରିବର୍ତ୍ତନ ମଧ୍ୟରୁ ଗୋଟିଏ ହେଲା ହଉଛି ମାନେ ଷ୍ଟପ୍ କ୍ଲକ୍। ଯୋଉ ଷ୍ଟପ୍ କ୍ଲକ୍ ନିୟମଟି ପରିବର୍ତ୍ତନ କରିଛି, ୟା ଦେହରେ ହଉଛି ଏଇଟା ପୂର୍ବରୁ ଥିଲା ମଧ୍ୟ, ହ୍ୱାଇଟ୍ ବଲ୍ କ୍ରିକେଟରେ ଥିଲା। ଗୋଟେ ମାନେ ମିନିଟ ଭିତରେ ଗୋଟେ ଓଭର କମ୍ପ୍ଲିଟ ସରିଲା ପରେ ଅପୋନେଣ୍ଟ କ୍ୟାପ୍ଟେନ ତା ଫିଲ୍ଡ ସେଟିଂକୁ ଗୋଟେ ମିନିଟ ଭିତରେ ଦଉଥିଲା ଏବଂ ତା ଦେହରେ ମଧ୍ୟ ଏଟା ଗୁରୁତ୍ୱପୂର୍ଣ୍ଣ ନିୟମ, ଯୋଉଥିରେ କି ଟିକେନାକୁ ମାନେ ଦୁଇଟି ୱାର୍ଣ୍ଣିଂ ପରେ ଯଦି ତୃତୀୟ ମାନେ ଥର ସେ ଫଲ୍ଟ କରନ୍ତି, ତାହେଲେ 5 ପେନାଲ୍ଟି ରନ୍ ଦିଆଯାଉଥିଲା ହଉଛି ଅପୋନେଣ୍ଟ ସାଇଡ୍ସକୁ।
ଏବେ ବି ସାର୍ ପେନାଲ୍ଟି ଲାଗୁ ହେବ କି?
ନିଶ୍ଚିତ ରୂପେ ପେନାଲ୍ଟି ଲାଗୁ ହବ, 5 ପେନାଲ୍ଟି ରନ୍ ଲାଗୁ ହବ ଦୁଇଟି ମାନେ କସନ ପରେ। ଏ ଗୋଟେ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିୟମ। ଆଉ ତାପରେ ସାଲିଭା ବ୍ୟାନ୍ ଉପରେ ମଧ୍ୟ ଏବେ ବି ମଧ୍ୟ କଟକଣା ଅଛି। ଯଦି କୌଣସି ଟିମ୍ ସାଲିଭା ୟୁଜ୍ କରନ୍ତି, ତାହେଲେ ନିଶ୍ଚିତ ରୂପେ ହଉଛି ବଲ୍ ବ୍ୟାନ୍ ମାନେ କରାଯିବ, ସେ ବଲ୍କୁ ଚେଞ୍ଜ କରାଯିବ। ଇଏ ଗୋଟେ ନିୟମ ହଉଛି ଗୋଟେ ବଡ ନିୟମ। ଆଉ ଡେଲିବରେଟ ସର୍ଟ ରନ୍ ଉପରେ ଆଇସିସି ଟିକେ ମାନେ ହଉଛି ଅଧିକ କଠୋର ହେଇଛି। ଆଉ ତାପରେ ମାନେ ଯୋଉଟିକ ମାନେ ଯୋଉ ନିୟମରେ ପରିବର୍ତ୍ତନ କରିଛି, ସେଥିରେ ବୋଲର୍ସ ଏଣ୍ଡ ଅମ୍ପାୟାର ହଉଛନ୍ତି ମାନେ ସମସ୍ତ ରନ୍କୁ ଡିସାଲାଉ କରିବେ। ଆଉ ନୋ ବଲ୍ ବା ହ୍ୱାଇଟ୍ ବଲ୍ ଥିଲେ ସେ ହ୍ୱାଇଟ୍ ବଲ୍ ଷ୍ଟାଣ୍ଡ କରିବ ଏବଂ 5 ପେନାଲ୍ଟି ରନ୍ସ ଦିଆଯିବ। ଏବଂ ଅନ୍ୟ
ସାର୍, ଏଭଳି ମଧ୍ୟ ନିୟମ ରହିଛି ଯେ ୱାନ୍ ଡେ କ୍ରିକେଟରେ, ଏକଦିବସୀୟ କ୍ରିକେଟରେ 35ତମ ଓଭର ପରେ ଗୋଟିଏ ନୂତନ ବଲ୍ ବ୍ୟବହାର କରିବାକୁ ଅନୁମତି ମିଳିଛି। ୟା ଦ୍ୱାରା ବୋଲରମାନଙ୍କୁ କେତେ ସହଯୋଗ ମିଳିବ, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମାନେ ଦେଖନ୍ତୁ ମ୍ୟାଡାମ, 34 ଓଭର ପରେ 35 ଓଭରରୁ ଏଠି ମାନେ ଏଇଟା ହଉଛି ମାନେ କମ୍ପଲସରି, ମ୍ୟାଣ୍ଡେଟରୀ ହବ ଦୁଇଟି ବଲ୍ ଭିତରେ, କାହିଁକିନା 50 ଓଭର ମ୍ୟାଚରେ ଦୁଇଟି ବଲ୍ ବ୍ୟବହାର କରାଯାଏ ଏବଂ ଦୁଇଟି ବଲ୍ ବ୍ୟବହାର କରିବା ସମୟରେ 35 ଓଭର କମ୍ପ୍ଲିଟ ହେଲା ପରେ ସେତେବେଳେ ହଉଛି ଯୋଉ ବଲ୍ଟି ବେଟର କଣ୍ଡିସନରେ ଥିବ, ସେ ବଲ୍କୁ ୟୁଜ୍ କରିବା ପାଇଁ ଅମ୍ପାୟାର ହଉଛି ମାନେ ଅପସନ ଦେବେ ହଉଛି ଅପୋନେଣ୍ଟ କ୍ୟାପ୍ଟେନକୁ, ସେ ଯୋଉ ବଲ୍ ଚୁଜ୍ କରିବେ। ଏଇଟା ଗୋଟେ ନୂଆ ନିୟମ ଆସିଛି। ଏହା ଫଳରେ କି ହଉଛି ଯୋଉ ହାଇ ସ୍କୋରିଂ ମ୍ୟାଚ୍ ଗୁଡାକ ହଉଛି, ତା ଉପରେ ମଧ୍ୟ ଟିକେ ଅଙ୍କୁଶ ଲାଗିପାରେ।
ବିଲକୁଲ ଶ୍ରୀଯୁକ୍ତ ମିଶ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି, ବହୁତ ସାରା ନୂଆ ନିୟମ ଲାଗୁ କରାଯାଇଛି। ଆଠଟି ନିୟମରେ ପରିବର୍ତ୍ତନ କରାଯାଇଛି। ଉଭୟ ଟେଷ୍ଟ ମ୍ୟାଚ୍ ଏବଂ ଏକଦିବସୀୟ କ୍ରିକେଟରେ ବା କ୍ରିକେଟ ପାଇଁ ଏଭଳି ନିୟମ ଲାଗୁ କରାଯାଇଛି। ଜୁଲାଇ 2 ତାରିଖରୁ ଅନ୍ତର୍ଜାତୀୟ କ୍ରିକେଟରେ ବହୁତ କିଛି ପରିବର୍ତ୍ତନ ହେବାକୁ ଯାଉଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।